ମୁଣ୍ଡରେ ପଗଡ଼ି ଠେକା, ପାଦରେ ଜୋତା ଆଉ ହାତରେ ଝାଡ଼ୁ, ଚାଲିଛି ସଫେଇ କାମ। ଏହି ଚିତ୍ର ଆପଣଙ୍କୁ ସ୍ୱାଭାବିକ ଭାବେ ଏକ ସାଧାରଣ କଥା ଲାଗିଥାଇପାରେ, ହେଲେ ଏହି ଚିତ୍ର ଯେତିକି ସାଧାରଣ, ବ୍ୟକ୍ତିତ୍ୱ ମଧ୍ୟ ସେତିକି ଅସାଧାରଣ। ଏ ବ୍ୟକ୍ତି ଜଣକ ହେଉଛନ୍ତି ବାଲେଶ୍ୱର ଖଇରା ପୁରୁଷୋତ୍ତମପୁର ଅଞ୍ଚଳର ଗୟାଧର ବିଶ୍ବାଳ। ସାଇକେଲରେ ଜାତୀୟ ପତାକା, ମହାତ୍ମା ଗାନ୍ଧୀଙ୍କ ଫଟୋ ଚିତ୍ର ଲଗାଇବା ସହିତ ଏକ ଝାଡ଼ୁ ଧରି ରାଜ୍ୟକୁ ସ୍ୱଚ୍ଛ କରିବା ପାଇଁ ସେ ବାହାରି ପଡ଼ିଛନ୍ତି। ପେଶାରେ ଗୟାଧର ଜଣେ ଚାଷୀ ହୋଇଥିବା ବେଳେ 2018 ମେ ମାସରୁ ସେ ବାହାରିଛନ୍ତି ସ୍ୱଚ୍ଛ ଭାରତ ସ୍ୱଚ୍ଛ ଓଡ଼ିଶା ମିଶନରେ। ନିଜ ସାଇକେଲରେ ସେ ରାଜ୍ୟ ତମାମ ବୁଲି ବୁଲି ଦେଉଛନ୍ତି ସ୍ବଚ୍ଛତାର ବାର୍ତ୍ତା। ଗୟାଧର ଏବେ ସୁଦ୍ଧା ବାଲେଶ୍ୱର, କେନ୍ଦୁଝର, କଟକ, ଖୋର୍ଦ୍ଧା, ପୁରୀ ସହିତ 10ଟି ଜିଲ୍ଲା ବୁଲି ସ୍ବଚ୍ଛତାର ବାର୍ତ୍ତା ଦେଇସାରିଲେଣି।
ଗାନ୍ଧୀ କହିଥିଲେ କାଟି ଖାଅ ଖଟି ଖାଅ କାଠି ପିନ୍ଧ। ମୁଁ ସେଇ ଗାନ୍ଧୀର ବାର୍ତ୍ତାଟାକୁ ନେଇ, ସ୍ୱଚ୍ଛ ଭାରତ ବାର୍ତ୍ତାଟାକୁ ନେଇ ରାସ୍ତାଘାଟ ସଫା କରେ, ସବୁ ରାସ୍ତାଘାଟ ସଫା କରେ, ପୋଖରୀ ଘାଟ ସଫା କରେ, ଖେଳ ପଡ଼ିଆ ସଫା କରେ। ଏ ବାର୍ତ୍ତା ଏଇଭଳିଆ ଜିଲ୍ଲାକୁ ଜିଲ୍ଲା ବୁଲି ଦେଇ ଚାଲିଛି। ତାପରେ ସ୍ୱଚ୍ଛତା ବିଷୟରେ ଜିଲ୍ଲାକୁ ଜିଲ୍ଲା ବୁଲୁଛି, ଓଡ଼ିଶା ଭ୍ରମଣ ଚାଲିଛି। ଓଡ଼ିଶା ଭ୍ରମଣ ସରିଲେ ତାପରେ ଭାରତ ଭ୍ରମଣ ଚାଲିବ।
ସେ ଗୟାଧର ଭାଇ ଗୋଟେ ତାନେ ସମାଜରେ ଏତେ ଭଲ କାମ କରୁଛନ୍ତି, ଯାହାଫଳରେ କି ତାନେ ତାଙ୍କ ବାବଦରେ ତ ତାନେ କୃତଜ୍ଞତା ପ୍ରକାଶ କରିବା ଉଚିତ। ଆଉ ସିଏ ଯେଉଁ ବାର୍ତ୍ତା ଦେଉଛନ୍ତି ସଫେଇ ଅଭିଯାନ, ତାନେ ଯେଉଁଟାକି ସ୍ୱଚ୍ଛତାକୁ ସମସ୍ତେ ଆପଣେଇ ନେବା ଦରକାର, ଯେଉଁଟାକି ସମସ୍ତେ ତାନେ ସ୍ୱଚ୍ଛତା ବାବଦରେ ରହିବା ଦରକାର।